ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ ମାସ 12 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବା ପାଇଁ। ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଆସୁଛି ବଡ଼ ବର୍ଷା। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ଗଲ୍ଫ ଅଫ୍ ମରାନ ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶାକୁ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି ଏହି ଘୂର୍ଣ୍ଣିବଳୟ। କିନ୍ତୁ ଏହାକୁ ଓଡ଼ିଶାର କେତେ ଦୂର ପ୍ରଭାବିତ କରିବ, ଏବେଠାରୁ ଆକଳନ କରିବା ସମ୍ଭବପର ନୁହେଁ। ସେପଟେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆଜି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ କାଳବୈଶାଖୀର ଅଧିକ ପ୍ରଭାବ ରହିବ। ଏଥିସହ ପବନର ବେଗ 40ରୁ 50 କିଲୋମିଟର ଯାଏଁ ରହିବ। ସେହିପରି ରାୟଗଡ଼ା, କୋରାପୁଟ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରକୋପ ଅନୁଭୂତ ହୋଇପାରେ। ପରବର୍ତ୍ତୀ ଖବର, ଆରମ୍ଭ ହେବ କଡ଼ା ଚେକିଂ, ଅମାନିଆ ହେଲେ ଗଣିବେ ଫାଇନ୍। ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି କି? ହେଲମେଟ୍ ପିନ୍ଧି ନାହାନ୍ତି କିମ୍ବା ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଭୁଲି ଯାଇଛନ୍ତି? ମୋବାଇଲ ଫୋନରେ କଥା ହେଲେ କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। କାରଣ ଏଭଳି ଭୁଲ କଲେ ଆଉ ଛାଡ଼ ନାହିଁ, ଗଣିବା ପାଇଁ ପଡ଼ିବ ଫାଇନ୍। ଆରମ୍ଭ ହେବାକୁ ଯାଉଛି କଡ଼ା ଚେକିଂ। ସରକାର ତରଫରୁ ଆରଟିଓ ମାନଙ୍କୁ ଟାର୍ଗେଟ ଫିକ୍ସ କରିଛି ପରିବହନ ବିଭାଗ। ପ୍ରକୃତରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ଏବଂ ଓଭରଲୋଡିଂ ଯାନ ସଂଖ୍ୟା ବୃଦ୍ଧି ପାଉଛି। ଏମିତିରେ ରାଜ୍ୟର ବର୍ତ୍ତମାନର ଦୁର୍ଘଟଣା ପରିସ୍ଥିତି ଏବଂ ଯାନବାହନ ସଂଖ୍ୟାକୁ ବିଚାର କରି ଅଧିକାରୀ ଏବଂ ଅଞ୍ଚଳ ଅନୁଯାୟୀ ମୋଟର ଗାଡ଼ି ଅପରାଧ ଚିହ୍ନଟ ଏବଂ ଏହାର ରାଜସ୍ୱ ସଂଗ୍ରହ ଉଭୟ ଲକ୍ଷ୍ୟ ସ୍ଥିର କରାଯାଇଛି। ପ୍ରତି ମାସ ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ଟାର୍ଗେଟ ନେଇ ରାସ୍ତାକୁ ଓହ୍ଲାଇବେ ଆରଟିଓ ଅଧିକାରୀ। ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ପୁରୀକୁ ଚାଲିବ 400 ସ୍ୱତନ୍ତ୍ର ଟ୍ରେନ୍। ଆଉ କେଉଁ ଆରଟିଓକୁ କେତେ ଟାର୍ଗେଟ? ମିଳିଥିବା ସୂଚନା ଅନୁସାରେ କେବଳ ଭୁବନେଶ୍ୱର ଆରଟିଓ 1 ଏବଂ 2 ଏବଂ ଖୋର୍ଦ୍ଧା ପାଇଁ 1 କୋଟି 21 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଫାଇନ୍ ଟଙ୍କା ଅତିରିକ୍ତ ଆରଟିଓ, ଏମ୍ଭିଆଇ, ଜୁନିୟର ଏମ୍ଭିଆଇ ଏବଂ ଟ୍ରାଫିକ୍ ଇନ୍ସପେକ୍ଟର ଆଦାୟ କରିବେ। ସେହିଭଳି କଟକ, ଅନୁଗୁଳ ଆରଟିଓ ପାଇଁ 62 ଲକ୍ଷ, ଗଞ୍ଜାମକୁ 67 ଲକ୍ଷ, ଝାରସୁଗୁଡ଼ା ପାଇଁ 60 ଲକ୍ଷ, ଚଣ୍ଡିଖୋଲ, ବାଲେଶ୍ୱର, ଭଦ୍ରକ, ରାଉରକେଲା ପାଇଁ 64 ଲକ୍ଷ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ପାଇଁ 52 ଲକ୍ଷ, ନୟାଗଡ଼ ପାଇଁ 47 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ସବସିଡି ଉପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଏବେ କେବଳ ଗରିବମାନଙ୍କୁ ମିଳିବ ଲାଭ। ପୋନୁ ପଠାଉଛି ଆଲର୍ଟ। ଘରୋଇ ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଏଲପିଜି ଗ୍ରାହକମାନଙ୍କୁ ସବସିଡି ପାଇଁ ସେମାନଙ୍କ ଯୋଗ୍ୟତା ବିଷୟରେ ଏସ୍ଏମ୍ଏସ୍ ଆଲର୍ଟ ପଠାଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଟ୍ୟାକ୍ସ ରେକର୍ଡ ମାଧ୍ୟମରେ ଗ୍ୟାସ୍ ସବସିଡିର ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ଇରାନ ଯୁଦ୍ଧ କାରଣରୁ ଦେଖାଦେଇଥିବା ହରମୁଜ ସଙ୍କଟ ମଧ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କେବଳ ସ୍ୱଳ୍ପ ଆୟକାରୀ ପରିବାରକୁ ହିଁ ମିଳିବ ସିଲିଣ୍ଡର ଉପରେ ସବସିଡିର ଲାଭ। ଏହି ମେସେଜ ପଠାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାଲିଆତି କରି ସବସିଡି ନେଉଥିବା ଲୋକମାନଙ୍କୁ ରୋକିବା ଏବଂ କେବଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ସୁବିଧା ପହଞ୍ଚାଇବା। 7 ଦିନ ମଧ୍ୟରେ ଦେବାକୁ ହେବ ଜବାବ। ମିଳିଥିବା ସୂଚନା ଅନୁଯାୟୀ, ଏଲପିଜି ଗ୍ରାହକଙ୍କୁ ପଠାଯାଇଥିବା ମେସେଜରେ ଉଲ୍ଲେଖ ଅଛି ଯେ ଯେଉଁମାନଙ୍କର ବାର୍ଷିକ ଟ୍ୟାକ୍ସ ଯୋଗ୍ୟ ଆୟ 10 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ 7 ଦିନ ମଧ୍ୟରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ହେବ ବୋଲି ସରକାର ଜବାବ ମାଗିଛନ୍ତି। ଯେଉଁମାନେ ଏହା କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏତିକି ନୁହେଁ, ଯଦି 7 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ସମ୍ପୃକ୍ତ ଗ୍ରାହକ ଏଲପିଜି ସବସିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ବୋଲି ସ୍ପଷ୍ଟ କୁହାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରେ ଟିଭିକେ ମୁଖ୍ୟ ବିଜୟଙ୍କର ବଡ଼ ଘୋଷଣା। ରାଜ୍ୟକୁ ଦେଲେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଉପହାର। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ତାଙ୍କ ଉଦ୍ଘାଟନୀ ଭାଷଣରେ ରାଜ୍ୟର ରାଜନୀତି ଏବଂ ପ୍ରଶାସନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ନିଜକୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ବର୍ଣ୍ଣନା କରି ସେ ଦୃଢ଼ ଭାବରେ କହିଛନ୍ତି ଯେ କ୍ଷମତାରେ କୌଣସି ଅପବ୍ୟବହାର ହେବ ନାହିଁ ଏବଂ ସାଧାରଣ ଲୋକଙ୍କର ଗୋଟିଏ ଗୋଟିଏ ଟଙ୍କାର ପ୍ରତ୍ୟେକ ପଇସାର କଡ଼ା ହିସାବ ନିଆଯିବ। ଏହି ଭାଷଣ ସମୟରେ ସେ ଅନେକ ପ୍ରମୁଖ ନିଷ୍ପତ୍ତି ଏବଂ ନୀତିଗତ ଘୋଷଣା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ ସେ କୌଣସି ରାଜକୀୟ ବଂଶରୁ ଆସିନାହାନ୍ତି, ତଥାପି ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ନେତୃତ୍ୱ ନେବାର ସୁଯୋଗ ଦେଇଛନ୍ତି। ଭାବପ୍ରବଣ ହୋଇ ସେ ମନ୍ତବ୍ୟ ଦେଇଥିଲେ ଯେ ପ୍ରତ୍ୟେକ ସଂଘର୍ଷରେ ଲୋକମାନେ ତାଙ୍କ ସହିତ ଠିଆ ହୋଇଥିଲେ ଏବଂ ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଛିଡ଼ା କରିଛନ୍ତି। ଦୁର୍ନୀତି ଏବଂ ତାଙ୍କ ଜନତାଙ୍କ ଟଙ୍କା ଉପରେ କଠୋର ଆଭିମୁଖ୍ୟ ସେ ଦେଖାଇବେ। ଶପଥ ପରେ ବିଜୟଙ୍କର ବଡ଼ ଉପହାର। କେବଳ ସେତିକି ନୁହେଁ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ବିଜୟ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି। ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ଦସ୍ତଖତ କରିଛନ୍ତି, ଯେଉଁଥିରେ ପ୍ରଥମେ ରହିଛି 200 ୟୁନିଟ୍ ମାଗଣା ବିଜୁଳି ମିଳିବ। ଆଉ ଦ୍ୱିତୀୟରେ ଡ୍ରଗ୍ସ ରୋକିବା ପାଇଁ ହେବ ସ୍ମାର୍ଟ ଫୋର୍ସ, ଆଉ ତୃତୀୟରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗଠନ ହେବ ସ୍ପେଶାଲ ଟାସ୍କ ଫୋର୍ସ। ପରବର୍ତ୍ତୀ ଖବର, ପୁଣି ଥରେ ହେବ ଲକଡାଉନ। ପ୍ରଧାନମନ୍ତ୍ରୀଙ୍କର ଏହି ତିନୋଟି ବଡ଼ ଅପିଲ ପରେ ଦେଶରେ ହଇଚଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାଇଦ୍ରାବାଦ ନିକଟରେ ଭାଷଣ ସାରା ଦେଶରେ ବ୍ୟାପକ ଆଲୋଚନାର ସୂତ୍ରପାତ କରିଅଛି। ଅନେକ ଲୋକ ତାଙ୍କ ଆବେଦନକୁ କୋଭିଡ-19 ଲକଡାଉନ ସମୟରେ ଦେଖାଦେଇଥିବା ପ୍ରତିବନ୍ଧକ ଏବଂ ଜୀବନଶୈଳୀ ପରିବର୍ତ୍ତନ ସହିତ ତୁଳନା କରିଛନ୍ତି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ବିଶ୍ୱ ତୈଳ ଯୋଗାଣ ବାଧାପ୍ରାପ୍ତ ହେଉଥିବା ଏବଂ ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଘରୁ କାମ କରିବା, ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବା ଏବଂ ଅତ୍ୟାବଶ୍ୟକୀୟ ସୁନା କ୍ରୟରୁ ଦୂରେଇ ରହିବା ଭଳି ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ତାଙ୍କର ଏହି ବକ୍ତବ୍ୟ ଅନଲାଇନରେ ବିତର୍କ ସୃଷ୍ଟି କରିଛି। ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଯେ ଦେଶ ପୁଣି ଥରେ ମହାମାରୀ ସମୟରେ ଦେଖାଦେଇଥିବା ଆର୍ଥିକ ପ୍ରତିବନ୍ଧକ ଆଡ଼କୁ ମୁହାଁଉଛି କି ନାହିଁ। ତଥାପି ସରକାର କୌଣସି ଲକଡାଉନ କିମ୍ବା ଆନୁଷ୍ଠାନିକ କଟକଣା ଘୋଷଣା କରିନାହାନ୍ତି। ବରଂ ପ୍ରଧାନମନ୍ତ୍ରୀଙ୍କର ଭାଷଣ ବର୍ତ୍ତମାନର ବିଶ୍ୱ ସଙ୍କଟ ସମୟରେ ଭାରତର ଅର୍ଥନୈତିକ ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ କରିବା ପାଇଁ ସାଧାରଣ ସହଯୋଗ ଉପରେ କେନ୍ଦ୍ରିତ ଥିଲା। ରବିବାର ହାଇଦ୍ରାବାଦରେ ଏକ ସାର୍ବଜନିକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ବିଶ୍ୱ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହେବା ଯୋଗୁଁ ବିଶ୍ୱ ବଡ଼ ଆର୍ଥିକ ଅନିଶ୍ଚିତତା ସମ୍ମୁଖୀନ ହେଉଛି। ପରବର୍ତ୍ତୀ ଖବର, ବଜରଙ୍ଗ ଦଳ କର୍ମୀଙ୍କୁ ହତ୍ୟା କରି ଦୁଇ ହାତ କାଟିଦେଲେ ପଥର ମାଫିଆ। ବେଆଇନ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେବା ବେଳେ ମୁଖ୍ୟ ରାସ୍ତାରେ ଯୁବକକୁ ହାଣି ଦୁଇ ହାତ କାଟିଦେଲେ ପଥର ମାଫିଆ। ମୃତ ଯୁବକ ଜଣକ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ କୁମାର ସାହୁ। ଅଜିତ ବଜରଙ୍ଗ ଦଳର ଜଣେ ସହକର୍ମୀ ଥିଲେ। ସେ ନିଜ ସାଙ୍ଗସାଥୀଙ୍କୁ ନେଇ ଅଞ୍ଚଳରେ ଗୋରକ୍ଷା ସହ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତେଜନା କରୁଥିଲେ। ପୂର୍ବରୁ ଅନେକ ଥର ଅଭିଜିତ ବେଆଇନ ମାଙ୍କଡ଼ା ପଥର ଗାଡ଼ି ଏବଂ ଗୋଚାଲାଣ ଗାଡ଼ିଗୁଡ଼ିକୁ ଅଟକାଇ ପୋଲିସକୁ ସୂଚିତ କରିଛନ୍ତି। ଅଜିତଙ୍କ ଭୟରେ ମାଙ୍କଡ଼ା ପଥର ଏବଂ ଗୋ ମାଫିଆଙ୍କର ବେପାର ମାନ୍ଦା ହୋଇ ଯାଉଥିଲା। ଏଣୁ ସେମାନେ ଅଜିତଙ୍କୁ ରାସ୍ତାରୁ ହଟାଇବାକୁ ଉଦ୍ୟମ କରୁଥିଲେ। ଗତକାଲି ରାତି ପ୍ରାୟ 2:30 ସମୟରେ ଏକ ମାଙ୍କଡ଼ା ବୋଝେଇ ଟ୍ରକକୁ ସୁରକ୍ଷା ଦେଇ ଏକ କାରରେ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବାହାରିଥିଲେ। ଓଡ଼ଗାଁ କଲେଜ ନିକଟରେ କଦଳୀବନ୍ଧଠାରେ ଅଜିତ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇଥିଲେ। ଏହି ସମୟରେ କାର ଭିତରୁ ପ୍ରାୟ 6 ଜଣ ଦୁର୍ବୃତ୍ତ ଖଣ୍ଡା, କାତି ବାହାର କରି ଅଜିତଙ୍କୁ ଚାରିପଟୁ ଘେରି ଯାଇଥିଲେ। ସଂଘବଦ୍ଧ ଭାବରେ ଆକ୍ରମଣ କରି ଅତି ନିର୍ମମ ଭାବେ ଆକ୍ରମଣ କରି ମାରିଦେଇଥିଲେ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କର ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ତିନି ରଥର ଭୋଇ ସେବକମାନେ ନିର୍ମାଣ ଶେଷ ହୋଇଥିବା ଚକଗୁଡ଼ିକୁ ଆଣି ବାହାର ରଥ ଖଳାରେ ରଖିଛନ୍ତି। ସେମାନେ ଚକଗୁଡ଼ିକୁ ଅଖାରେ ବାନ୍ଧି ଚାଞ୍ଚ ଢାଞ୍ଚି ସାଇତିଛନ୍ତି। ରଥ ନିର୍ମାଣରେ ବ୍ୟବହୃତ ହେଉଥିବା ଅନ୍ୟାନ୍ୟ ଅଂଶ ମଧ୍ୟରେ ତିନି ରଥର ଭୋଇ ନିର୍ମାଣ ପାଇଁ ଆବଶ୍ୟକୀୟ ଅଂଶଗୁଡ଼ିକ ପ୍ରସ୍ତୁତ କରାଯାଉଛି। ରଥ ଅମିନ ତିନି ରଥ ଚାଳକଙ୍କୁ ଯୋଗାଇଥିବା ଖାମ୍ବି ଏବଂ ନିରାଡ଼ି ନିର୍ମାଣ ପାଇଁ ପ୍ରଥମ ଦଫାରେ ଚାରୋଟି ଲେଖାଏଁ ଆବଶ୍ୟକ 20 ଫୁଟିଆ ଧଉରା ଏବଂ ଅସନ କାଠ ଭୋଇ ସେବକଙ୍କ ସହାୟତାରେ ଯୋଗାଇ ଦେଇଥିଲେ। ତିନି ରଥର ମହାରଣା ସେବକମାନେ ଉକ୍ତ କାଠଗୁଡ଼ିକ ଚଉପଟ କାର୍ଯ୍ୟ ଶେଷ କରିଛନ୍ତି। ଏଥିସହ ଦ୍ୱିତୀୟ ପର୍ଯ୍ୟାୟରେ ରଥ ଅମିନ ତିନି ରଥ ଯୋକା ଏବଂ ମୁହାଁଟ ନିର୍ମାଣ ପାଇଁ ଯୋଗାଇଥିବା ଧଉରା କାଠକୁ ମଧ୍ୟ ଚଉପଟ କରାଇଛନ୍ତି। ମହାରଣା ସେବକମାନେ ଚାରୋଟି ଲେଖାଏଁ ମୁହାଁଟ ଏବଂ 16ଟି ଲେଖାଏଁ ଯୋକା ନିର୍ମାଣ ଶେଷ କରିଛନ୍ତି। ତାଳଧ୍ୱଜ ରଥର ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଚକ ନିର୍ମାଣ ଶେଷ ହୋଇଥିଲା। ଆଜି ଆଉ ଦୁଇଟି ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, 45 ଦିନରେ ଭାରତ ବାଂଲାଦେଶ ସୀମାରେ ବୁଲିବ ତାରବାଡ଼। ମୁଖ୍ୟମନ୍ତ୍ରୀ ଗାଦିରେ ବସୁ ବସୁ ଆକ୍ସନ ମୋଡରେ ଶୁଭେନ୍ଦୁ ଅଧିକାରୀ। ଦୀର୍ଘଦିନ ଧରି ଥିବା ବାଂଲାଦେଶ ସୀମା ବିବାଦର ସମାଧାନର ବାଟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତ ବାଂଲାଦେଶ ସୀମାରେ ତାରବାଡ଼ ପାଇଁ ଜମି ଯୋଗାଇବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆଗାମୀ 45 ଦିନ ଭିତରେ ଜମି ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। 45 ଦିନରେ ସମଗ୍ର ଅଞ୍ଚଳ ସୀମା ସୁରକ୍ଷା ଏବଂ ବିଏସ୍ଏଫ୍ ଅଧୀନରେ ରହିବ ବୋଲି ସେ କହିଛନ୍ତି। 874 କିଲୋମିଟର ଦୀର୍ଘ ସୀମାନ୍ତ ଏଯାବତ୍ ତାରବାଡ଼ ହୋଇ ପାରିନଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ଜମି ଦେଉନଥିବାରୁ ତାରବାଡ଼ ହୋଇପାରୁନଥିଲା। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନାବାନ୍ନାରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ବଙ୍ଗଳାରେ ସୁଶାସନ, ସୁରକ୍ଷା ଏବଂ ଡବଲ ଇଞ୍ଜିନ ସରକାରର ଏକ ନୂତନ ଆରମ୍ଭ ହୋଇଛି। ବଙ୍ଗଳା ସରକାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ବୀମା ସମେତ ସମସ୍ତ କେନ୍ଦ୍ରୀୟ ଯୋଜନାରେ ସକ୍ରିୟ ଭାବରେ ସାମିଲ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ବିଶ୍ୱକର୍ମା, ବେଟି ବଚାଓ ବେଟି ପଢ଼ାଓ ଏବଂ ଉଜ୍ଜ୍ୱଳା ବି ସାମିଲ ହେବ। ଆଇଏଏସ୍ ଅଧିକାରୀମାନଙ୍କୁ କେନ୍ଦ୍ରୀୟ ତାଲିମ ସହିତ ଯୋଡ଼ାଯିବ। ରାଜ୍ୟ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ସହିତ ସମ୍ପୂର୍ଣ୍ଣ ଭାବରେ ପାଳନ କରିବ। ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ସୀମା 5 ବର୍ଷ ବୃଦ୍ଧି କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହରମୁଜରେ ଆମେରିକା ଅବରୋଧର ପ୍ରଭାବ, ତେଲ ରଖିବା ପାଇଁ ଜାଗା ନାହିଁ, ସମୁଦ୍ରରେ ନଷ୍ଟ କରୁଛି ଇରାନ ତେଲ। ସାଟେଲାଇଟ୍ ଚିତ୍ର କହିଲା ସତ। ଆମେରିକା ଏବଂ ଇସ୍ରାଏଲ ସହ ଯୁଦ୍ଧ ଯୋଗୁଁ ଇରାନ ଗମ୍ଭୀର ଭାବରେ ତୈଳ ସଂରକ୍ଷଣ ସମସ୍ୟାର ସମ୍ମୁଖୀନ ହେଉଛି। ହରମୁଜରେ ଆମେରିକାର ଅବରୋଧ ଯୋଗୁଁ ଇରାନ ବେଶ୍ ପ୍ରଭାବିତ ହେଉଛି। ତୈଳ ରପ୍ତାନି ବାଧାପ୍ରାପ୍ତ ହେବା ସତ୍ତ୍ୱେ ଉତ୍ପାଦନ ଜାରି ରହୁଥିବାରୁ ସଂରକ୍ଷଣ ପାଇଁ ଇରାନ ପାଖରେ ଯଥେଷ୍ଟ ଜାଗା ନାହିଁ। ତେଣୁ ଇରାନ ବାଧ୍ୟ ହୋଇ ସମୁଦ୍ରରେ ତେଲ ନଷ୍ଟ କରୁଛି। ଅଦ୍ୟାବଧି ଏହା ସମୁଦ୍ରରେ 3000 ବ୍ୟାରେଲରୁ ଅଧିକ ତୈଳ ଫିଙ୍ଗିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଇରାନ ପ୍ରତ୍ୟେକ ଦିନ 30 ଲକ୍ଷ ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ ଉତ୍ପାଦନ କରିଥାଏ। ପାଣିକୁ ଛାଡ଼ିଛି 3000 ବ୍ୟାରେଲ ତୈଳ। ଏହାର ଅଧିକାଂଶ ଭାଗ ଖାର୍ଗ ଦ୍ୱୀପସ୍ଥିତ ମୁଖ୍ୟ ଏକ୍ସପୋର୍ଟ ଟର୍ମିନାଲକୁ ପଠାଯାଏ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଏବଂ ଇରାନ ବନ୍ଦର ଉପରେ ଆମେରିକୀୟ ନୌସେନାର ନାକାବନ୍ଦୀ ଯୋଗୁଁ ଇରାନର ତୈଳ ଟ୍ୟାଙ୍କର ବାହାରକୁ ବାହାରି ପାରୁନାହିଁ। ଫଳରେ ଇରାନ ନିଜ ତେଲକୁ ଅନ୍ୟ ଦେଶକୁ ବିକ୍ରି କରିପାରୁନାହିଁ। ସେପଟେ ଉତ୍ପାଦନ ଜାରି ରହିଥିବାରୁ ତେଲ ଗଚ୍ଛିତ କରି ରଖିବା ପାଇଁ ଇରାନ ପାଖରେ ଆଉ ଜାଗା ମଧ୍ୟ ନାହିଁ। ପରବର୍ତ୍ତୀ ଖବର, ସରକାର ଜାରି କଲେ ନୋଟିଫିକେସନ, ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଏହି ନିୟମ, ଜାଣନ୍ତୁ କାହାକୁ ମିଳିବ ଫାଇଦା। କେନ୍ଦ୍ର ସରକାର ଏକ ନୂତନ ଗ୍ରାମୀଣ ରୋଜଗାର ଆଇନ ବା BVG Ram G act 2025କୁ ନେଇ ଆଧିକାରିକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଆଇନ 1 ଜୁଲାଇ 2026ରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଯିବ। ଏହି ଯୋଜନାକୁ ପ୍ରକୃତରେ ଭାରତର ବିଦ୍ୟମାନ MGNREGA ବ୍ୟବସ୍ଥାର ଏକ ନୂତନ ଏବଂ ଅପଗ୍ରେଡ ସ୍ୱରୂପ ଭାବରେ ବିବେଚନା କରାଯାଉଛି। ଏହାକୁ ବିକଶିତ ଭାରତ ଭିଜନ ଅଧୀନରେ ପ୍ରସ୍ତୁତ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ କ୍ଷେତ୍ରରେ ରୋଜଗାର ଏବଂ ଜୀବିକାର ଗ୍ୟାରେଣ୍ଟିକୁ ଅଧିକ ମଜବୁତ କରିବା। ଏହି ନୂତନ ଆଇନ ଲାଗୁ ହେବା ପରେ ଗ୍ରାମୀଣ ରୋଜଗାର ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଏକ ପ୍ରକାରର ଗ୍ୟାରେଣ୍ଟିଯୁକ୍ତ ସରକାରୀ ଆୟ କିମ୍ବା କାମର ବିକଳ୍ପ ମିଳିବ, ଯାହାଦ୍ୱାରା ସେମାନଙ୍କର ନିର୍ଭରତା ବ୍ୟକ୍ତିଗତ କ୍ଷେତ୍ର କିମ୍ବା ଅସ୍ଥାୟୀ ମଜୁରୀ ପରିବର୍ତ୍ତେ ସରକାରୀ ଯୋଜନା ଆଡ଼କୁ ବଢ଼ିପାରେ। ଶିଳ୍ପ ଦୃଷ୍ଟିକୋଣରୁ ଦେଖିଲେ ଏହାର ପ୍ରଭାବ ବିଭିନ୍ନ ସେକ୍ଟର ଉପରେ ପଡ଼ିବ, ବିଶେଷ କରି ନିର୍ମାଣ, ଭିତ୍ତିଭୂମି ଏବଂ ସେହି ସବୁ କ୍ଷେତ୍ର ଯାହା ଗ୍ରାମୀଣ ଶ୍ରମିକମାନଙ୍କ ଉପରେ ଅଧିକ ନିର୍ଭରଶୀଳ ଅଟେ। ସେଠାରେ ଶ୍ରମିକମାନଙ୍କର ଉପଲବ୍ଧତା ହ୍ରାସ ପାଇପାରେ, ଯାହାଦ୍ୱାରା କମ୍ପାନୀଗୁଡ଼ିକର ଖର୍ଚ୍ଚ ଏବଂ ଅନୁପାଳକ ଚାପ ବୃଦ୍ଧି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହରମୁଜ ସଙ୍କଟର ସମାଧାନ ଖୋଜିଲା ଭାରତ, ବନ୍ଧୁ ୟୁଏଇ ସହ ମିଶି ଫୁଜେରା ପୋର୍ଟ ନେଇ ବଡ଼ ଡିଲ୍ କରିବେ ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଏବଂ ଅସ୍ଥିରତା ମଧ୍ୟରେ ଭାରତ ନିଜର ରଣନୈତିକ ସଫଳତା ହାସଲ କରିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ଏହାର ବିକଳ୍ପ ମାର୍ଗ ଖୋଜି ବାହାର କରିଛି। ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇର ଫୁଜେରା ପୋର୍ଟକୁ ନେଇ ଭାରତ ଏକ ବଡ଼ ଚୁକ୍ତି କରିବା ପାଇଁ ଯାଉଛି। ଏହି ଚୁକ୍ତି ଦ୍ୱାରା କେବଳ ବ୍ୟବସାୟ ନୁହେଁ, ବରଂ ସଙ୍କଟ ସମୟରେ ଲକ୍ଷ ଲକ୍ଷ ଭାରତୀୟ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। 15 ମେରେ ହୋଇପାରେ ଐତିହାସିକ ଚୁକ୍ତି। ଆସନ୍ତା 15 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ୟୁରୋପ ଗସ୍ତ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ଗସ୍ତର ପ୍ରଥମ ପର୍ଯ୍ୟାୟରେ ସେ ୟୁଏଇ ଫୁଜେରା ପୋର୍ଟରେ ରହିବେ। ସେଠାରେ ଉଭୟ ଦେଶ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବ। ଏହାପରେ ପିଏମ୍ ମୋଦି ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କରିବାର ସମ୍ଭାବନା ରହିଛି।